ଫ୍ରେଣ୍ଡସ୍, ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ, ମୋର ଲେଫ୍ଟ ପଟେ ଆଇଫୋନ୍ ଅଛି, ରାଇଟ୍ ପଟେ ଗୋଟେ ସ୍ୟାମସଙ୍ଗର ନର୍ମାଲ୍ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି। ଆପଣମାନେ ବି ଆପଣଙ୍କର ସ୍ମାର୍ଟଫୋନ୍କୁ କିମ୍ବା ଆପଣମାନେ ବି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍କୁ ଯଦି ଆଇଫୋନ୍ ଲୁକ୍ ଦେବାକୁ ଚାହୁଁଛନ୍ତି, ସୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଆପଣମାନେ ବି ଯଦି ଗୋଟେ ଓଲ୍ଡ ମଡ଼େଲ୍ କିଛି ୟୁଜ୍ କରୁଛନ୍ତି, ଡେଫିନେଟଲି ଏଇଟା ଟ୍ରାଏ କରିକି ଦେଖନ୍ତୁ। ଗୋଟେ ସିଷ୍ଟମ୍ ଲଞ୍ଚର ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାରେ କି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ସ୍ମାର୍ଟଫୋନ୍କୁ ଟୋଟାଲି ଆପେଲରେ କନଭର୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନେ କ'ଣ କରିବେ? ସିମ୍ପଲି ଗୁଗଲରୁ ଗୋଟେ ଆଇଫୋନ୍ର ଇମେଜ୍ ଡାଉନଲୋଡ଼୍ କରିକି ଆପଣଙ୍କ ମୋବାଇଲରେ ସେଟ୍ କରିନେବେ ୱାଲପେପରରେ। ସୋ ଫ୍ରେଣ୍ଡସ୍, ୱାଲପେପରରେ ସେଟ୍ କରିସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ? ସିମ୍ପଲି ଆପଣଙ୍କ ମୋବାଇଲ ଡାଟାକୁ ଅନ୍ କରିନିଅନ୍ତୁ। ମୋବାଇଲ ଡାଟା ଅନ୍ କରିକି ପ୍ଲେ ଷ୍ଟୋରକୁ ଆସନ୍ତୁ ହାରି। ପ୍ଲେ ଷ୍ଟୋରକୁ ଆସିକି ଫ୍ରେଣ୍ଡସ୍, ଏଇଠି ଆପଣମାନେ ଗୋଟେ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଦରକାର ହେବ, ଯେଉଁଟାକି ଆପଣଙ୍କର ସ୍ମାର୍ଟଫୋନ୍କୁ ଟୋଟାଲି ଆଇଫୋନ୍ରେ କନଭର୍ଟ କରିଦେବ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଭଲରେ ଦେଖନ୍ତୁ, ମୁଁ ଏ ଟୁ ଜେଡ଼୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣମାନେ ମୋ ଷ୍ଟେପ୍ ଗୁଡ଼ାକୁ ଭଲରେ ଫଲୋ କରନ୍ତୁ। ସୋ ଫ୍ରେଣ୍ଡ, ଏଠି ସର୍ଚ୍ଚ ବାର୍ରେ ଆସିକି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ ଆଇଫୋନ୍ ଡାଇଲାର। ଆଇଫୋନ୍ ଡାଇଲର ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ବହୁତ ଆପ୍ଲିକେସନ୍ ଏଠି ଆସିଛି ହାରି। ଆପଣମାନେ ଯଦି ପ୍ରଫେସନାଲ୍ ଲୁକ୍ ଦେବାକୁ ଚାହୁଁଛନ୍ତି ଆପଣଙ୍କ ସ୍ମାର୍ଟଫୋନ୍ରେ, ଆପଣମାନେ କ'ଣ କରିବେ? ଏଠି ଯେଉଁ I call screen ଯେଉଁ ଅପସନ୍ଟା ଅଛି ଫ୍ରେଣ୍ଡସ୍, ସେକେଣ୍ଡରେ ଯେଉଁ ଅପସନ୍ଟା ଆଇଛି ହାରି, ସିମ୍ପଲି ଆପଣମାନେ ଦେଖିପାରିବେ 7.8 MBର ଅଛି। କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଇନଷ୍ଟଲ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ସିମ୍ପଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ମୁଁ ଆପଣମାନଙ୍କୁ ଏ ଟୁ ଜେଡ଼୍ ଗାଇଡ଼ କରିଦେବି। ସୋ ଫ୍ରେଣ୍ଡସ୍, ଆପ୍ ଇନଷ୍ଟଲ୍ ହେଇଗଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ? ଓପେନ୍କୁ କ୍ଲିକ୍ କରିଦେବେ। ଆପ୍ ଓପେନ୍ ହେଇଗଲା ପରେ ଫ୍ରେଣ୍ଡସ୍, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଆପଣମାନେ ଏଠି କ'ଣ କରିବେ? ସିମ୍ପଲି ଟିକେ ହୋଲ୍ଡ କରିବେ। ହୋଲ୍ଡ କରିସାରିଲା ପରେ ଏମିତିକି ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଆସିବ ହାରି। ସିମ୍ପଲି ଆପଣମାନେ ଟିକେ ସ୍କ୍ରଲ୍ କରିଦିଅନ୍ତୁ ରାଇଟ୍ ପଟେ। ରାଇଟ୍ ପଟେ ସ୍କ୍ରଲ୍ କରିଦେଲା ପରେ ଫ୍ରେଣ୍ଡସ୍, let's do ଇଟ୍ ଯେଉଁ ଅପସନ୍ଟା ଅଛି, ସେଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇକି ଫ୍ରେଣ୍ଡସ୍, ତାପରେ ଆପଣମାନେ କ'ଣ କରିବେ? ସେଟ୍ ଡିଫଲ୍ଟ ଯେଉଁ ଅପସନ୍ଟା ଅଛି, ସେଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଭଲରେ ଦେଖିବେ, ଆପଣମାନେ ଦେଖିପାରିବେ ତଳେ ଗୋଟେ ଅପସନ୍ ଅଛି ହାରି, I call screen ଯେଉଁ ଅପସନ୍ଟା ଅଛି, ସିମ୍ପଲି ସେଟାକୁ କ୍ଲିକ୍ କରିଦେଇକି ଫ୍ରେଣ୍ଡସ୍, ସେଟ୍ ଏସ୍ ଡିଫଲ୍ଟ ଯେଉଁ ଅପସନ୍ଟା ଅଛି, ସେଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିମ୍ପଲି ବ୍ୟାକ୍ କରିଦିଅନ୍ତୁ କିମ୍ବା ମିନିମାଇଜ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଏଠି ଆପଣମାନେ ଦେଖିପାରୁଛନ୍ତି କଲ୍ର ଇନଷ୍ଟଲ୍ ହେଇଯାଇଛି। ଫ୍ରେଣ୍ଡସ୍, ଏଇଠି ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେଉଁ ଡାଇଲର ଅଛି, ଯେଉଁଟା ଓଲ୍ଡ ଥିଲା, ଯେଉଁଟାରେ ଆପଣମାନେ କଲ୍ ଫଲ୍ କରୁଥିଲେ, ସେଟାକୁ ସିମ୍ପଲି ଡ୍ରାଗ୍ କରିକି ସାଇଡ଼୍ରେ ରଖିଦିଅନ୍ତୁ। ଆପଣମାନେ ଯେଉଁଟା ଏବେ ଇନଷ୍ଟଲ୍ କଲେ, ସେଟାକୁ ଫ୍ରେଣ୍ଡସ୍, ଡ୍ରାଗ୍ କରିକି ଆପଣମାନେ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ସେଟ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ସେଟ୍ ହେଇଗଲା ପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଠି ଦେଖିପାରୁଛନ୍ତି ଗେଟ୍ ଆକ୍ସେସ୍ର ଗୋଟେ ଅପସନ୍ ଆସିଛି ଏଠି। ଆପଣମାନେ ସିମ୍ପଲି ବ୍ୟାକ୍ କରିଦିଅନ୍ତୁ କିମ୍ବା କାଟି ଦିଅନ୍ତୁ। ସେଠି ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଯେଉଁ ଡାଇଲାର ପ୍ୟାଡ଼୍ ଅଛି, ଟୋଟାଲ୍ ଆଇଫୋନ୍ରେ କନଭର୍ଟ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏଇଠି ଆମର ପ୍ରୋସେସ୍ 70% କମ୍ପ୍ଲିଟ୍ ହେଇଯାଇଛି। ଏଥର ଆମେ ବଢ଼ିବା ଫାଇନାଲ୍ ଷ୍ଟେପ୍କୁ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଷ୍ଟେପ୍ ଆପଣମାନେ କ'ଣ କରିବେ? ସିମ୍ପଲି ଡାଟା ଅନ୍ କରିକି ପ୍ଲେ ଷ୍ଟୋରକୁ ଆସନ୍ତୁ ହାରି। ଏଠି ପ୍ଲେ ଷ୍ଟୋରକୁ ଆସିକି ଫ୍ରେଣ୍ଡସ୍, ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ ଆଇଫୋନ୍ ଲଞ୍ଚର। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ iPhone launcher. IPhone launcher search କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଏଠି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ହାରି। ଆପଣମାନେ କ'ଣ କରିବେ? ଉପରେ ଯେଉଁଟା ଆପଣମାନେ ଦେଖିପାରୁଛନ୍ତି, ଟୋଟାଲ୍ ଉପରେ ଆଇଫୋନ୍ 14 ଲଞ୍ଚର OS 16, ସେଇଟା ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି କ୍ଲିକ୍ କରିକି ଏଠି ଇନଷ୍ଟଲ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣମାନଙ୍କ ପାଖରେ ଏମିତି ଓପେନ୍ର ଗୋଟେ ଅପସନ୍ ଆସିବ ହାରି। ସିମ୍ପଲି ଆପଣମାନେ ଓପେନ୍କୁ କ୍ଲିକ୍ କରିଦିଅନ୍ତୁ। ଓପେନ୍କୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ଆଇଫୋନ୍ ଯେଉଁ 13 ଲଞ୍ଚର ଅଛି, ସେଇଟା ଫ୍ରେଣ୍ଡସ୍ ଲୋଡ଼ିଂ ହେଉଛି। ଆପଣମାନେ ଏଠି ଜଷ୍ଟ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଏମିତି ଡିସପ୍ଲେରେ ଗୋଟେ ଆଡ଼୍ ଆସିବ ହାରି। ସିମ୍ପଲି ଆପଣମାନେ ଏ ଆଡ଼୍ଟା ଟିକେ ୱାଚ୍ କରିବେ। ୱାଚ୍ କରିକି ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆଡ଼୍କୁ ସିମ୍ପଲି କ୍ରସ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଡ଼୍ କ୍ରସ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଦେଖିପାରିବେ ଏଠି ଗୋଟେ ଆଇଫୋନ୍ର ଯେଉଁ ୱାଲପେପର୍ ଅଛି, ଏଠି ଆପଣମାନଙ୍କର ଆଗରେ ସେଟ୍ ହେଇଯାଇଛି। ଆପଣମାନେ କ'ଣ କରିବେ? ଏଠି ଗେଟ୍ ଷ୍ଟାର୍ଟେଡ଼ ଯେଉଁ ଅପସନ୍ଟା ଅଛି, ସେଟାକୁ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଷ୍ଟାର୍ଟେଡ଼କୁ କ୍ଲିକ୍ କରିଦେଲା ପରେ ସିମ୍ପଲି ଏଠି ଆପଣମାନେ କ'ଣ କରିବେ? ଆଲାଉ କରିଦିଅନ୍ତୁ। ଆଲାଉ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଆପଣମାନେ ତଳେ ଯେଉଁ ଆଗ୍ରି ଅପସନ୍ଟା ଦେଖିପାରୁଛନ୍ତି, ସେଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଆଉ ଗୋଟେ ସେଟିଂ ଅନ୍ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି ଡିସପ୍ଲେ ଓଭର ଅଦର୍ସ ଆପ୍ସ ଯେଉଁ ଅପସନ୍ଟା ଅଛି, ଆପଣମାନେ ଯେଉଁ ଆପ୍ଲିକେସନଟା ଏବେ ଜଷ୍ଟ ଡାଉନଲୋଡ଼ କଲେ ଆଇଫୋନ୍ 13 ଲଞ୍ଚରର, ସିମ୍ପଲି ସେଇଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିକି ଫ୍ରେଣ୍ଡସ୍, ଏଠି ଆଲାଉ କରିଦିଅନ୍ତୁ। ଆଲାଉ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଆପଣଙ୍କ ମୋବାଇଲ ଅଟୋମେଟିକ୍ ବ୍ୟାକ୍ ହେଇଯିବ।
ବ୍ୟାକ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଠି ଯେଉଁ ସ୍କିପ୍ ଅପସନ୍ ଅଛି, ସିମ୍ପଲି ଆପଣମାନେ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଗେଟ୍ ଷ୍ଟାର୍ଟେଡ଼କୁ ପୁଣି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ଆପଣଙ୍କ ମୋବାଇଲ ଟୋଟାଲି ଆଇଫୋନ୍ 13ରେ କନଭର୍ଟ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ଯେଉଁ ଓଲ୍ଡ ମୋବାଇଲ ଥିଲା, ସେଇଟା ଫ୍ରେଣ୍ଡସ୍ ଟୋଟାଲ୍ ଆପେଲରେ କନଭର୍ଟ ହେଇଯାଇଛି। ଆପଣମାନେ ଯଦି ଆପେଲ୍ ୟୁଜ୍ କରୁଛନ୍ତି, ଆପେଲର ଇଣ୍ଟରଫେସ୍ ଆପଣମାନେ ଜାଣିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଗୋଟେ ଇଣ୍ଟରଫେସ୍ ଏଠି ଶୋ ହେଇଯାଇଛି। ଆପଣମାନେ ଏଠି କଷ୍ଟମାଇଜ୍ ବି କରିପାରିବେ। ଆପଣମାନଙ୍କର ଯେଉଁ ଯେଉଁ ଆପ୍ଲିକେସନ୍ ଦରକାର ହେବ, ଆପଣମାନେ ଏଠି କଷ୍ଟମାଇଜ୍ କରିକି ସେଟ୍ କରିକି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ରେ ଫ୍ରେଣ୍ଡସ୍, ଆପଣମାନେ ବଢ଼ିଆ ଗୋଟେ ଥିମ୍ଟେ ବି ପାଇଯିବେ, ଯେଉଁଟାକି ଆପଣଙ୍କ ମୋବାଇଲକୁ ବହୁତ ବଢ଼ିଆ ପ୍ରଫେସନାଲ୍ ଲୁକ୍ ଦେଇଦେବ। So friends, I hope video ଆପଣମାନଙ୍କୁ ଭଲ ଲାଗିଛି। ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଫ୍ରେଣ୍ଡସ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।